ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର। ମୋସନ ପିକ୍ଚର୍ସର ଏଇଟା ଫୋର୍ଥ ଭେଞ୍ଚର ଆଉ many many congratulations to Jhilik କି ଏତେ ସୁନ୍ଦର ସିନେମା ସେ ତିଆରି କରୁଛନ୍ତି। ଆଜିକା ସମୟରେ ଓଡ଼ିଆ ସିନେମା କରିବା ପାଇଁ ସାହସ କରୁଛନ୍ତି ଆଉ ଆଗକୁ ଆସିକି ଗୋଟେ ପରେ ଗୋଟେ ଚାରିଟି ଏତେ ସୁନ୍ଦର ଚଳଚ୍ଚିତ୍ର ଓଡ଼ିଆ ସିନେମାକୁ ଭେଟି ଦେଉଛନ୍ତି। ଓଡ଼ିଆ ସିନେ ଲଭର୍ସମାନଙ୍କ ପାଇଁ ଏତେ ସୁନ୍ଦର ସିନେମା ଗୁଡ଼ିଏ ତିଆରି କରୁଛନ୍ତି। ତ ଏ ଫିଲ୍ମଟି ବି ବହୁତ ସୁନ୍ଦର ହେଇଥିବ ମୋର ଆଶା। ଆଜି ଫିଲ୍ମର ମ୍ୟୁଜିକ୍ ରିଲିଜ୍ ଆଉ ଭିଡ଼ିଓ ଗୁଡ଼ାକ ଦେଖୁଥିଲି ମୁଁ, ଫିଲ୍ମର ଗୀତ ଗୁଡ଼ାକର ଭିଡ଼ିଓ ବହୁତ ସୁନ୍ଦର ହେଇଛି। ତ ଆଶା କରୁଛି ଫିଲ୍ମଟି ମଧ୍ୟ ସେତିକି ସୁନ୍ଦର ହେଇଥିବ। ଆଉ ମ୍ୟୁଜିକ୍ ବିଷୟରେ କହିବାକୁ ଗଲେ, ଆଜି ମ୍ୟୁଜିକ୍ ବିଷୟରେ କହିବାକୁ ଗଲେ ଗୀତ ଗୁଡ଼ିକ ସବୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ଆଉ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ। ଆଗରୁ ଯେତେ ସାରା ଗୀତ ଆମ କମ୍ବିନେସନ୍ରେ ଅଛି, ଡକ୍ଟର ନିର୍ମଳ ନାୟକ, ବୈଦ୍ୟନାଥ ଦାସ, ଅସୀମା ପଣ୍ଡା, ବହୁତ ସାରା ଗୀତ ଓଡ଼ିଶାର ସବୁ ଶ୍ରୋତାମାନଙ୍କୁ ଭଲ ଲାଗିଛି। ତ ଆଶା କରୁଛି ଏଇ ଗୀତ ବି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ମନକୁ।
ଏଥିରେ ଆପଣ କେତେ ଗୀତ ଅଛି?
ମୋର ଏଇ ଫିଲ୍ମରେ ଗୋଟେ ଗୀତ ଅଛି ଆଉ ସେ ଗୀତଟା ବି ବହୁତ ସୁନ୍ଦର ଗୀତ, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ମୋର ଆଉ ହ୍ୟୁମାନଙ୍କର।
ଗୀତରୁ ପଦେ, ଗୀତରୁ ପଦେ।
ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ପ୍ରିୟେ ତୁ ମୋ ସିଏ ଗୋଟେ ବଡ଼ ସିନେମା, ବଡ଼ ଡିରେକ୍ଟର, ବଡ଼ ଫିଲ୍ମ ହାଉସ୍। ଏହା କହିବି ଯେ କାରଣ ବର୍ତ୍ତମାନ ସିନେମା ଅବସ୍ଥା ଯାହା ହେଇଛି, ଏ ସିନେମା ନିହାତି ଗୋଟେ ବଡ଼ ସିନେମାରେ ଗଣା ହେବ। କାରଣ କେଉଁଥିରେ ବି କମ୍ପ୍ରମାଇଜ୍ କରାହେଇନି। ପ୍ରଡ୍ୟୁସର କେଉଁଥିରେ ବି କମ୍ପ୍ରମାଇଜ୍ କରିନାହାନ୍ତି। ସେ screen play, direction, artist, music, dance କରିବା କେଉଁଥିରେ ବି ହେଇନି। ବହୁତ ବଡ଼ ସିନେମା, ଭଲ ସିନେମା ହେଇଛି, ଏ କଥା କହିବି। ମୋ ପାର୍ଟ ଗୀତ କଥା ଆସିଲେ ମୁଁ ଏହା କଥା କହିବି ଯେ ନିହାତି ସୁଧା ସିଂଙ୍କ ସାଙ୍ଗରେ କାମ କରିବା ମୋ ପାଇଁ ଆଉ ଗୋଟେ ସୁଯୋଗ ମୋ ପାଇଁ। ଆଉ ମୁଁ ନିଜକୁ ଲକି ମନେ କରିବି ଯେ ସୁଧା ସହିତ ମୁଁ ଆଉଥରେ ଗୋଟେ ଫିଲ୍ମ କାମ କରୁଛି। କାରଣ ସୁଧା ସିଂଙ୍କର ପ୍ରତ୍ୟେକ ସିନେମାରେ ଗୋଟେ ସବଜେକ୍ଟ ଅନୁସାରେ ଗୀତ ହେଇଥାଏ ଆଉ ସବୁ ସିନେମା ଗୋଟେ ମ୍ୟୁଜିକାଲ୍ ହିଟ୍ ଯାଇଥାଏ। ତେଣୁ ଏ ସିନେମା ମଧ୍ୟ ସେୟା ହେଇଛି। ମୋତେ ଏମିତି କହିନାହାନ୍ତି ଯେ ଗୋଟେ ଡ୍ୟାନ୍ସ କରିଦେବା, ଗୋଟେ ରୋମାଣ୍ଟିକ୍ କରିଦେବା, କିଛି ଗୋଟେ ଯାହା ସିକ୍ୱେନ୍ସ ମାଗୁଛି ସେ ଅନୁସାରେ ଗୀତ କରାହେଇଛି। ଆଉ ଏଇ ସିନେମା ପାଇଁ ମୁଁ ବୋଧେ ପାଖାପାଖି 10ରୁ 15 ଦିନ ସିଟିଂରେ ଖାଲି ବସିଛି। ତାପରେ ଷ୍ଟୁଡ଼ିଓକୁ ଯାଇଥିଲୁ। ତେବେ ବହୁତ ବଢ଼ିଆ ଗୀତ ହେଇଛି। ଚାରି ଗୋଟି ଗୀତ ହେଇଛି, ଚାରୋଟି ଭେରାଇଟି ଗୀତ ହେଇଛି ଆଉ ଚାରୋଟି ଜନର ଗୀତ ହେଇଛି। ନିହାତି ସବୁ ଗୀତ ଆପଣଙ୍କୁ ଭଲ ଲାଗିବ। ସେ ରୋମାଣ୍ଟିକ୍ କୁହନ୍ତୁ, ଡ୍ୟାନ୍ସ ନମ୍ବର କୁହନ୍ତୁ, ଗୋଟେ ମଦୁଆ ଗୀତ ଅଛି ସେ କୁହନ୍ତୁ, ବା ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ଅଛି। ଆଉ ମୁଁ ତ ବହୁତ ଆଶାବାଦୀ ଅଛି, ଯେହେତୁ ଏ ଫିଲ୍ମରେ ମୁଁ ବହୁତ ପରିଶ୍ରମ କରିଛି। ଆଉ ମୋ ସହିତ ସାଥ ଦେଇଛନ୍ତି ଗୀତିକାର ଅରୁଣ ଦେବ, ନିର୍ମଳ ନାୟକ, ସିଙ୍ଗର ହ୍ୟୁମାନ ସାଗର, ସତ୍ୟଦେବ ପ୍ରଧାନ, କୁଲଦୀପ ପଟ୍ଟନାୟକ, ସୁଭାଶିଷ ଅନନ୍ୟା, ସୀତମ ନନ୍ଦ ଏବଂ ଅସୀମା ପଣ୍ଡା। ନିହାତି ଆଶା ରଖିବି ଏ ଗୀତ ରିଲ୍ରେ ଭାଇରାଲ୍ ହେବ ଏବଂ ୟୁଟ୍ୟୁବରେ ଭାଇରାଲ୍ ହେବ।
କେତୋଟି ଗୀତ ଅଛି? ମାନେ ଏଥିରେ ଆପଣ କେଉଁ କେଉଁ ଗୀତ ଟିକେ ଅଛି?
ଚାରିଗୋଟି ଗୀତ ଅଛି। ନିହାତି ସବୁ ଗୀତ ତ ମୋର ଫେଭରେଟ୍, କାରଣ ଯେଉଁଠି ମୁଁ ମ୍ୟୁଜିକ୍ କରିଛି ତ ସବୁ ଗୀତ ମୋତେ ଭଲ ଲାଗିବ। ଯେଉଁ ଦର୍ଶକ ଯେଉଁ ଗୀତକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ନିହାତି ସେ ଗୀତକୁ ଆମେ ମାନିବା ଯେ ହଁ, ଏହା ଅଧିକ ହିଟ୍। କିନ୍ତୁ ଚାରିଗୋଟି ଗୀତ ଯାକ ଆପଣ ନିଶ୍ଚିତ ଭଲ ଲାଗିବ।
ଗୋଟେ ଗୋଟେ ଫିଲ୍ମରେ ଆଇଟମ୍ ଗୀତ ଥାଏ, ଏଇ ଫିଲ୍ମରେ ଆଇଟମ୍ ଗୀତ ଅଛି ନା ନାହିଁ?
ଆଇଟମ୍ ଗୀତ ଏଥିରେ ଆସୁନି, କାରଣ ସେ ଥିଲା କେତେ ଦିନ ଆଗରୁ, ଏବେ ସେ ଆଇଟମ୍ ନାହିଁ। ଗୋଟେ ଆଇଟମ୍ ପାଟର୍ନ ଗୀତ ହେଇଛି, ଗୋଟେ ଖୋକାଇଙ୍କ ଗୀତକୁ ଟିକେ ସେଥିରେ ଛୁଙ୍କ ଦେଇଛି। ଦିନ ସାରା ମୋ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ଆରେ ଦିନ ସାରା ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ପ୍ରିୟ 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 ତୁ ମୋ ସିଏ, ପ୍ରିୟ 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 ତୁ ମୋ ସିଏ।